ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆମେ ବୁଲିବାକୁ ଯାଉଛୁ ପର୍ଶୁରାମେଶ୍ୱର ମନ୍ଦିର। ଏବେ ଆସନ୍ତୁ ଜାଣିବା ଏହା ବିଷୟରେ କିଛି ସବିଶେଷ ତଥ୍ୟ। ଏହି ମନ୍ଦିରଟି ଲିଙ୍ଗରାଜ ମନ୍ଦିରଠାରୁ ବିନ୍ଦୁସାଗର ରାସ୍ତା ଦେଇ ଗଲେ ପ୍ରାୟ 1.3 କିଲୋମିଟର ଦୂରରେ ରାସ୍ତାର ବାମ ପାର୍ଶ୍ୱରେ ଅବସ୍ଥିତ। ଏବେ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ମନ୍ଦିର ପରିସର ଭିତରେ ପ୍ରବେଶ କରିବା। ବନ୍ଧୁଗଣ, ଏକାମ୍ର କ୍ଷେତ୍ରରେ ଗଢ଼ି ଉଠିଥିବା ପ୍ରମୁଖ ଶୈବପୀଠମାନଙ୍କ ମଧ୍ୟରୁ ପର୍ଶୁରାମେଶ୍ୱର ମନ୍ଦିର ଏକ ପ୍ରାଚୀନ ଶୈବପୀଠ। ଏହି ମନ୍ଦିରଟି ଆନୁମାନିକ ସପ୍ତମ ଶତାବ୍ଦୀରେ ନିର୍ମାଣ କରାଯାଇଥିବା କଥା ଐତିହାସିକମାନେ ଉଲ୍ଲେଖ କରିଛନ୍ତି। ସେଥିପାଇଁ ଏହା ଭୁବନେଶ୍ୱରର ସର୍ବପୁରାତନ ଶିବ ମନ୍ଦିର ଭାବରେ ପରିଗଣିତ ହୁଏ। ଏକାମ୍ର ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କର ଅନ୍ୟତମ ଅବତାର ଭଗବାନ ପରଶୁରାମ ଏହି ସ୍ଥାନକୁ ଆସି ତ୍ରିଭୁବନେଶ୍ୱରଙ୍କୁ ଉପାସନା ଓ ଆରାଧନା କରି ସନ୍ତୁଷ୍ଟ କରାଇଥିଲେ ଏବଂ ନିଜ ନାମ ଅନୁସାରେ ଏହିଠାରେ ଏକ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା କରାଇଥିଲେ। ତେଣୁ ଏହା ପର୍ଶୁରାମେଶ୍ୱର ମନ୍ଦିର ନାମରେ ପରିଚିତ ହେଲା। ପରବର୍ତ୍ତୀ କାଳରେ ଶୈଳୋଦ୍ଭବ ବଂଶୀୟ ରାଜାମାନଙ୍କ ଦ୍ୱାରା ଏହି ଭବ୍ୟ ମନ୍ଦିରଟି ଗଢ଼ି ଉଠିଥିଲା। ଏହି ମନ୍ଦିରଟି ପଶ୍ଚିମକୁ ମୁଖ କରି ଦଣ୍ଡାୟମାନ। ଏକ ଅଳ୍ପ ଉଚ୍ଚ ପ୍ରାଚୀର ପରିବେଷ୍ଟିତ ଏହି ମନ୍ଦିରଟି ଏକ ରେଖା ଶୈଳୀରେ ନିର୍ମିତ ଗର୍ଭଗୃହ ଓ ଏକ ଆୟତାକାର ସମତଳିକ ଛାତ ବିଶିଷ୍ଟ ଜଗମୋହନର ସମାହାର ଅଟେ। ମୁଖ୍ୟ ମନ୍ଦିରର ବାଡ଼ ତ୍ରିଅଙ୍ଗ ବିଶିଷ୍ଟ ଓ ଗଣ୍ଡି ତ୍ରିରଥ ଶୈଳୀରେ ନିର୍ମିତ। ମନ୍ଦିରର ଶିଖର ସ୍ଥୂଳ ବାଙ୍ଗରାକୃତି ପ୍ରତୀୟମାନ ହୁଏ। ମନ୍ଦିରର ରାହାପାଗସ୍ଥ ଚୈତ୍ୟ ଗବାକ୍ଷର ଠଣାଗୁଡ଼ିକ ରାବଣାନୁଗ୍ରହ ମୂର୍ତ୍ତି, ନଟରାଜ, ଲକୁଳିଶ, ଶିବଙ୍କ ଭିକ୍ଷାଟନ ମୂର୍ତ୍ତି, ମହିଷାମର୍ଦ୍ଦିନୀ ଦୁର୍ଗା ଆଦି ଦ୍ୱାରା ଅଳଙ୍କୃତ ହୋଇଅଛନ୍ତି। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ପାର୍ଶ୍ୱ ଦେବତା ଭାବରେ ଶ୍ରୀ ଗଣେଶଙ୍କ ବିଗ୍ରହ ଅବସ୍ଥିତ। ଇଏ ହେଉଛି ମନ୍ଦିରର ଦକ୍ଷିଣ ପାର୍ଶ୍ୱର ଚିତ୍ର। ମନ୍ଦିରର ପୂର୍ବ ପାର୍ଶ୍ୱରେ ଶ୍ରୀ କାର୍ତ୍ତିକେୟଙ୍କ ବିଗ୍ରହ ଅବସ୍ଥିତ। ଇଏ ହେଉଛି ମନ୍ଦିରର ପୂର୍ବ ପାର୍ଶ୍ୱର କାନ୍ଥର କାରୁକାର୍ଯ୍ୟ, ଅତ୍ୟନ୍ତ ମନୋମୁଗ୍ଧକର। ମନ୍ଦିରର ଉତ୍ତର ପାର୍ଶ୍ୱ ମାତା ପାର୍ବତୀଙ୍କ ଆସ୍ଥାନ ବିଗ୍ରହ ଶୂନ୍ୟ ଅଟେ। ଇଏ ହେଉଛି ମନ୍ଦିରର ଉତ୍ତର ପାର୍ଶ୍ୱସ୍ଥ କାନ୍ଥ। ଜଗମୋହନର ଛାତ ସମତଳିକ ହୋଇଥିଲେ ହେଁ ଏହାର ଚତୁଃପାର୍ଶ୍ୱସ୍ଥ କାନ୍ଥରେ ଅତ୍ୟନ୍ତ ଉଚ୍ଚକୋଟୀର କାରୁକାର୍ଯ୍ୟ ଦେଖିବାକୁ ମିଳେ। ଜଗମୋହନର ଉତ୍ତର ପାର୍ଶ୍ୱରେ ଏକ ପଂକ୍ତିରେ ଗଣେଶ, ବୀରଭଦ୍ର, ଲକୁଳିଶ ଇତ୍ୟାଦିଙ୍କ ସମେତ ସପ୍ତମାତୃକାଗଣଙ୍କ ବିଗ୍ରହ ଅବସ୍ଥିତ। ଏହାର ଠିକ୍ ବିପରୀତ ଦକ୍ଷିଣ ପାର୍ଶ୍ୱରେ ଅନ୍ୟ ଏକ ପଂକ୍ତିରେ ବିଷ୍ଣୁ, ହର ପାର୍ବତୀ, ଅର୍ଦ୍ଧନାରୀଶ୍ୱର ଏବଂ ଅଷ୍ଟଦିଗପାଳଗଣ ସ୍ଥିତ। ଏତଦ୍ ବ୍ୟତୀତ ମନ୍ଦିର କାନ୍ଥରେ ଶିବ ପାର୍ବତୀଙ୍କ ବିବାହ, ଲକୁଳିଶ, ବିଭିନ୍ନ ପଶୁପକ୍ଷୀ, ଗଙ୍ଗା ଯମୁନା, ହରିହର, ଯମ, କମନୀୟ ନାୟିକାଗଣ, ନର୍ତ୍ତକ ନର୍ତ୍ତକୀ, ଲିଙ୍ଗ ଆରାଧନା, ଶିବ ପୂଜାର ଦୃଶ୍ୟ ଅତି ନିଖୁଣ ଭାବରେ ଖୋଦିତ ହୋଇଅଛି। ଜଗମୋହନର ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଚୈତ୍ରଯୁକ୍ତ ବାତାୟନ ରହିଅଛି। ଜଗମୋହନର ଦ୍ୱାରଦେଶର ବନ୍ଧ ଉପରେ ମାତା ଗଜଲକ୍ଷ୍ମୀଙ୍କର ଏକ ସୁନ୍ଦର ଚିତ୍ର ଖୋଦିତ ହୋଇଅଛି। ଏବେ ଆମେ ମନ୍ଦିରର ଭିତରେ ପ୍ରବେଶ କରିବା। ଇଏ ହେଉଛି ମନ୍ଦିରର ଆଭ୍ୟନ୍ତରୀଣ ଦୃଶ୍ୟ। ଜଗମୋହନର ଛାତ ଦୁଇଟି ପଙ୍କ୍ତିରେ ସଜ୍ଜିତ ଛଅଟି ସ୍ତମ୍ଭ ଧାରଣ କରିଛନ୍ତି। ଇଏ ହେଉଛି ମୁଖ୍ୟ ମନ୍ଦିରର ଦୃଶ୍ୟ। ମୁଖ୍ୟ ମନ୍ଦିରର ଦ୍ୱାରବନ୍ଧରେ ଥିବା ଲଲାଟ ବିମ୍ବରେ ଖୋଦିତ ଅଷ୍ଟଗ୍ରହଙ୍କ ପ୍ରତିମା ବିଦ୍ୟମାନ। ଇଏ ହେଉଛି ଭଗବାନ ପର୍ଶୁରାମେଶ୍ୱରଙ୍କ ଜ୍ୟୋତିର୍ଲିଙ୍ଗ। ମନ୍ଦିରର ଚତୁଃପାର୍ଶ୍ୱ ପରି ମନ୍ଦିର ଭିତରର କାନ୍ଥରେ ସେତେଟା କାରୁକାର୍ଯ୍ୟ ଦେଖିବାକୁ ମିଳେ ନାହିଁ, ନିହାତି ସାଧାସିଧା। ଏବେ ଆମେ ପ୍ରସ୍ଥାନ କରିବା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭୁବନେଶ୍ୱରର ପର୍ଶୁରାମେଶ୍ୱର ମନ୍ଦିର ବିଷୟରେ କିଛି ତଥ୍ୟ। ଯଦି ଆପଣମାନେ ଭୁବନେଶ୍ୱର ବୁଲିବାକୁ ଆସୁଛନ୍ତି, ତେବେ ପର୍ଶୁରାମେଶ୍ୱର ମନ୍ଦିର ନିଶ୍ଚିତ ଦେଖିବାକୁ ଆସନ୍ତୁ ଏବଂ ସାଥିରେ ସାଉଁଟି ନେଇଯାଆନ୍ତୁ ଏହି ପୁରାତନ ଶୈବପୀଠର ଏକ ନିଆରା ସ୍ମୃତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ। ରହିଲି। ହର ହର ମହାଦେବ। ଜୟ ପ୍ରଭୁ ପର୍ଶୁରାମେଶ୍ୱର।